ଆଉ ଗୋଟେ ମୋର ନୂଆ ବ୍ଲଗ୍କେ ଆପଣମାନକେ ସ୍ୱାଗତ ଜଣାଉଛେଁ। ଆରୁ ଏବେ ଆମେ ଯାଉଛୁଁ ପୁରୀ ଜଗନ୍ନାଥ ମନ୍ଦିର। ସକାଳ ସକାଳ ଗାଧି ଗୁଧା କରି ଯାଉଛୁଁ। ଆଉ ଦର୍ଶନ କରି ସାରିଲା ପରେ ଆମେ ଏବେ ଭୁବନେଶ୍ୱର ଯିମୁ, କାଁ ଯେ ନା ଆମର ଏକ୍ଜାମ୍ ଅଛେ, ନାଇଁ ଟୁନା? ହଁ। ଆରୁ ଦେଖୁଥନ୍ ଭିଡ଼ିଓ। ଆଉ ପୁରୀ ପାଖେ, ମନ୍ଦିର ପାଖେ ତ ପଲେଇ ଆସଲୁ ନା, ଦେଖାମୁ। ଆର୍ ଦେଖନ୍ ଆଗାଡ଼େ ରାତି ଯେନ୍ ଭିଡ଼ ଥିଲା ଯେ ଏବେ ଟିକେ କମ୍ ଅଛେ, ସକାଳ ସକାଳ ଯେହେତୁ। ଆରୁ ସେଥିର୍ଲାଗି ଆମେ ଭାବଲୁ ସକାଲେ ଯାଇକରି ଦର୍ଶନ କରିଦେମୁ। କାଲି ରାତି ତ ବହୁତ ଭିଡ଼ ଥିଲା। ଆରୁ ବନେଇଥନ୍ ଭିଡ଼ିଓରେ ଦେଖିବେ। ତ ଦେଖନ୍, ଏବେ ଆମେ ପୁରୀ ଜଗନ୍ନାଥ ମନ୍ଦିର ପାଖେ ପଲେଇ ଆସଲୁ ନା, ଆପଣମାନକେ ଦେଖଉଛେ। ଦେଖ, ସେଟା ହେଲା ମନ୍ଦିର ଦେଖିପାରୁଥିବେ। ଆରୁ ଚାଲ ଟିକେ ଦର୍ଶନ କର୍ମା, ତାପରେ ବସ୍ ଅଛି କେତେଟାରେ, ବସ୍ରେ ଭୁବନେଶ୍ୱର ଯିବୁ। ଆଉ ଭୁବନେଶ୍ୱର ଗଲା ପରେ ଆପଣମାନକେ ଦେଖାବି। ଚାଲଲୁ, ଆମେ ଦର୍ଶନ କରି ସାରଲୁ ନା। ଆରୁ ଭିତରେ ତ ଭିଡ଼ିଓ ନାଇଁ ବନେଇ, ଫୋନ୍ କିଛି ଏଲାଉ ନାଇଁ ନା, କ୍ୟାମେରା କିଛି ଏଲାଉ ନାଇଁ ନା, ତ ସେଥିର୍ଲାଗି ଭିଡ଼ିଓ ତ ନାଇଁ ବନାଇ। ଆଉ ଏବେ ତ ଭୁବନେଶ୍ୱର ଯିମୁ ନା, ଏକ୍ଜାମ୍ ଅଛେ ଆମରଟା। ଆର୍ ତାର୍ ପରେ ରାତି ତ କେତେ 9:40ରେ ଟ୍ରେନ୍ ଅଛେ, ଘର ଯିମା ଆଉ ନାଇଁ ନା? ଚାଲ, ଘର ଯିମା। ଏବେ ଆମେ ଲଜ୍ରୁ ବାହାରଲୁ ନା, ଏବେ ଭୁବନେଶ୍ୱର ଯିମୁ। ପୁରୀ ଦର୍ଶନ ସରଲା ଟୁନା?
ହଁ।
ସରଲା?
ଦେଖା, ଦେଖା।
ହଁ।
ଗଲୁ ଯେ ବାକି
ଆରୁ ଏବେ ଭୁବନେଶ୍ୱର ଯାଉଛୁ, କାଣା ଗୋଟେ ଖା ଖୁଇ କର୍ମୁ, ଟିଫିନ୍ ପତର, ଆଉ ଭୁବନେଶ୍ୱର ପଲାମୁ। ତାପରେ ମୋର ଏକ୍ଜାମ୍ ସେଣ୍ଟର ଆଉ ବସ୍ ଷ୍ଟାଣ୍ଡକେ ଯିମୁ। କେନ୍ତାଟା ମିଲୁଛି ଖାନା?
ଖାଲି ପଚାଟା ମିଲୁଛି। କଞ୍ଚା କଞ୍ଚା ପୁରୀ ଛପେଇ କରି ଦେଇ ଦଉଛେ, ତେଲ ଟିକେ ଲାଗଲେ ବୋଲେ ଦେଇ ଦଉଛେ।
ଆଉ ଚାଲଲୁ, ବନେଇଥନ୍ ବ୍ଲଗ୍ରେ ଦେଖିବେ। ଆଉ ବସ୍ ଷ୍ଟାଣ୍ଡ ଯାଉଛୁ ନାଇଁ ଟୁନା? ଆରୁ ଚାଲ ଯିମା। ପୁରୀ ନାଲକୋ ଚକ୍।
ବସ୍ ବସି ବସ୍।
ତ ଫାଇନାଲି ପୁରୀ ବସ୍ ବସଲୁ ଆଉ ବସ୍ଟା ଛାଡ଼ଲା ନା, ଏବେ ଯିମା ଚାଲ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ମୋତେ ଟିକେ ଜଲ୍ଦି ପହଞ୍ଚବାର ଅଛି, କାଁ ଯେ ନା ଆପଣମାନେ ତ ଜାନିଛନ୍ ମୋର ଏକ୍ଜାମ୍ ଅଛି ଆଗକେ। ଆଜି ହିଁ ସେକେଣ୍ଡ ସିଫ୍ଟରେ ଅଛି, ସେଥିପାଇଁ ତ ଟିକେ ଜଲ୍ଦି ଯିବାକେ ପଡ଼ବା। ମୋର 11:15 ରିପୋର୍ଟିଂ ଟାଇମ୍ ଅଛି, ତ ପହଞ୍ଚିଯିବା। ଏବେ ତ 8:22। ଆଉ ତ ଏବେ ଆମେ ଚାଲଲୁ, ଘରକେ ଯାଉଛୁ ନା, କାଁଜି କି ଭିଡ଼ିଓ ତ ମୁଇଁ ନାଇଁ ବନେଇ ପାରି, ମୋର ଏକ୍ଜାମ୍ ଥିଲା ସେଥିର୍ ଲାଗି। ଆଉ ମୋର ଏକ୍ଜାମ୍ଟା 3ଟା ଆଡ଼େ ସରଲା, ସେଥିର୍ ଲାଗି ଭିଡ଼ିଓ ନାଇଁ ବନାଇ ନା। ଆର୍ ଏବେ ଆମେ ଯାଉଛୁ ନା ଘରକେ। ଏବେ ରେଲବାଇ ଷ୍ଟେସନରେ ଅଛୁ ଭୁବନେଶ୍ୱରର। ଆଉ ଆମର ଟ୍ରେନ୍ 9:40ରେ ଛାଡ଼ବା। ଆରୁ କିଛି ନାଇଁ ଖାଇବାର୍ ତା, ଏଇଟା ଖାନା ନେଇକରି ଆଇଛୁ, ଟ୍ରେନ୍ରେ ଖାଇବୁ ନା। ଆରୁ ଚାଲ, ଭିଡ଼ିଓରେ ବନେଇଥନ୍, ଭିଡ଼ିଓ ଦେଖିବେ ଆଗକେ ଗାଁକେ ପହଞ୍ଚବା ଯା ଏବେ ଭିଡ଼ିଓ କରବି। ଆକ୍ଚୁଆଲି ମୋର୍ ଫୋନ୍ଟା ଚାର୍ଜ ନାଇଁ ଥାଇ, ସେଥିର୍ ଲାଗି ଏକା ମୁଇଁ ଭିଡ଼ିଓଟା ନାଇଁ ବନଉଥାଇ। ତ ଦେଖିପାରୁଥିବେ, ଏଇଟା ହେଲା ଆମର ଟ୍ରେନ୍ ଲାଗିଗଲା ନା, ଆଉ ଏବେ ଛାଡ଼ବା 5 ମିନିଟ୍ ଛାଡ଼ି କରି। ଆରୁ ଚାଲ ଦେଖମା ଭିତରେ କାଣା କରୁଛନ୍ ଯେ, ଆଉ ଖାମା ନା, ମତେ ତ ବହୁତ ଭୋକ ଲାଗୁଛି। ହଁ, ଟୁନା। କାଁଟା ଆଣିଛି?
ମୁଁ କହ, ମୁଁ ଦେଖା।
ହଁ, କାଣା?
ଆଜି ମୁଁ ଗୋଟେ ନୂଆ ଜିନିଷ କହୁଛେ, ରୋଶନର ତରଫରୁ ମିଳିଛି ବୋଲେ ଏଇଟା କାଣା କି? କାଁଟା?
ମୋମୋଜ।
ମୋମୋଜ।
ଫ୍ରାଇଡ୍ ମୋମୋଜ।
ଖାଇନି, ଟିକେ ଦେଖିନି ଭାଇ ନା କରୁଛନ୍ତି।
ହଁ।
ଆଜି ଖାଇମୁ ଆଜ୍ଞା, ରୋଶନ ଟିକେ ଖାଉ ବୋଲୁଛନ୍ତି।
ଠିକ୍ ଅଛି।
କର୍ମା କେନ୍ତା ଲାଗ୍ବା ଯେ।
ହଁ।
ତମର ଭାଇ ଦେଖ କେନ୍ତା ରଖୁଛନ୍ତି ଦେଖ। ଦେଖୁଛ ତ, ମକଇ ଦେଲା ଆର୍ ଗୋଟେ ପ୍ଲେଟ୍ ଖାଇଦେଲା।
ଦୁଇ ପ୍ଲେଟ୍।
ଆର୍ ଗୋଟେ ରଖା ହେଇଛି ତା ହଉ, କାହିଁ ଗଲା ଯେ ସେ ଗୋଟେ ପ୍ଲେଟ୍ ଭିତରେ ଅଛି।
ନା କାଣା ଖାଉଛନ୍ ଯେ? ଏ କାଁଟା? ଅଣ୍ଡା। ଏ କାଣା ଆଡ଼େ?
ଚିକେନ ବିରିୟାନୀ। କଞ୍ଚା ମରିଚ ନି ଦିନା ମତେ ତ।
ଏ ଦୁଇଟା ରାଇତା ପିଇ ଦିଅ ଆଉ ଗ୍ରେଭି ଖାଇଦିଅ ଆଉ। ଆଉ ଏଇଟା ମୋରଟା ଭେଜ୍ ବିରିୟାନୀ।
ତମର ଖାଇଦିଅ, ଖାଇଦିଅ।
ହଁ, ଖାଉଛେ ମୁଇଁ।
8.95% की आकर्षक।
ସେ ବନେଇ ନାଇଁ ପାରି ନା, କାଏଁ କି ଆମେ ଟିକେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ କାଲି।
ଟିକେ।
ଆରୁ ଶୋଇଦେଲୁ, ତ ଏବେ ସକାଳ ବାଲାକେ ଉଠୁଛୁ ନା ଟୁନା?
ହଏ।
ଆଉ କାଣା କହିବୁ?
ଆର୍ କାଣା କହେମା, ଜୁନାଗଡ଼ ପହଞ୍ଚିଯିମୁ ବର୍ତ୍ତମାନ, ଆଉ 2 ଘଣ୍ଟା ଲାଗ୍ବା ଜୁନାଗଡ଼ ଛାଡ଼ିବା ପାଇଁ।
ଆଉ 2 ଘଣ୍ଟା ଲାଗ୍ବା ଜୁନାଗଡ଼ ଛାଡ଼ବା ଲାଗି।
2 ଘଣ୍ଟା ପରେ ଦେଖିଦେବେ ଜୁନାଗଡ଼ ଷ୍ଟେସନଟା। ବର୍ତ୍ତମାନ ଆମର ଯାତ୍ରା ଜର୍ଣ୍ଣିଟା ପୁରା ଆମର କମ୍ପ୍ଲିଟ୍ ହେଇଯିବା।
ଷ୍ଟାର୍ଟ ହେଇଥିଲା। ଯେନ୍ତା ଷ୍ଟାର୍ଟ ହେବା ଆଉ ଜୁନାଗଡ଼ ଷ୍ଟେସନରୁ ଷ୍ଟାର୍ଟ ହେଇକରି ଜୁନାଗଡ଼ ଷ୍ଟେସନରେ ଏକା ଏଣ୍ଡ ହେବା, ନାଇଁ ନା?
ହଁ, 3 ଦିନ ଜର୍ଣ୍ଣି ପୁରା ଆଜି ପୁରା ହେଇଯାଉଛି।
ହଏ।
ତ ଏଟା ବ୍ଲଗ୍ରେ ଆମେ ଅପଲୋଡ଼ କରୁଛୁ, ଦେଖିବାକୁ ଲାଇକ୍ କରନ୍, ସେୟାର କରନ୍ କରନ୍।
ଆର୍ ସବସ୍କ୍ରାଇବ୍
ଠିକ୍ ଅଛି।
ଆରୁ ଆପଣମାନକେ ବାଟର ଭିଉ ମାନେ ଟିକେ ଟିକେ ଦେଖା ଦେଖାମା।
ଦେଖାବା, ଦେଖାବା। ଜଙ୍ଗଲ ଭିଉ ଟିକେ ଆସବା ଏବେ, ଯେନ୍ଟାକି ରାଜଗଡ଼ ଟିକେ ଆସବା, ତ ଦେଖାମା ଆମେ ଟିକେ ଆଗେ ଟିକେ ବନେଇ ରହନ୍ ଧରିଯିବା।
ଭବାନୀପାଟଣା ରେଲବାଇ ଷ୍ଟେସନରେ ପହଞ୍ଚିଗଲୁ ନା, ଆପଣମାନେ ଦେଖନ୍। ଆଉ ଏବେ ଆମେ ବ୍ରସ୍ ଫ୍ରସ୍ କିଛି ନାଇଁ କରବା, ତ ଏବେ ବ୍ରସ୍ କର୍ମୁ, ଜଷ୍ଟ ବ୍ରସ୍ ଫ୍ରସ୍ ଟିକେ କର୍ମା। ଆଉ ତାପରେ ଜୁନାଗଡ଼ ନେକ୍ସଟ ଷ୍ଟେସନ୍ ଅଛି ଜୁନାଗଡ଼, ଆର୍ ଜୁନାଗଡ଼ରେ ଆମେ ଓହ୍ଲାମୁ। ଆଉ ସେନେ ଏକା ଆମେ ଟ୍ରେନ୍ଟା ଧରିଥିଲୁ। ଆରୁ ଏଇଟା ହେଲା ଭବାନୀପାଟଣା ରେଲବାଇ ଷ୍ଟେସନ୍, ଆରୁ ସେ ସାଇଡ଼୍କେ ଅଛି। ତଲକେ ନେଇ ଯିବା ନା, କାହିଁକିନା ବ୍ରସ୍ କରୁଛେଁ ସେଥିର୍ଲାଗି। ଆରୁ ଜୁନାଗଡ଼ ରେଲୱେ ଷ୍ଟେସନ୍ ତ ଆମେ ଓହ୍ଲାବୁ ନା, ଗୋଟେ ଷ୍ଟେସନ୍ ଅଛେ ମାତ୍ର, ଆଉ ଗୋଟେ ଷ୍ଟେସନ୍ ଗଲେ ଆମେ ଓହ୍ଲାବୁ, ତାପରେ ଘର ପଲାବୁ ନା। ଆଉ ଆଜି ଆମର ଜର୍ଣ୍ଣିଟା ସରିଲା, ଯେନ୍ ଭୁବନେଶ୍ୱର ପୁରୀ ଯାଇଥିଲୁ ଯେ। ଆଉ ଗୋଟେ କେବେ କେନ୍ ଆଡ଼େ ବୁଲି ବୁଲା ଯିମା ଆଉ। ଭବାନୀପାଟଣା ରେଲବାଇ ଷ୍ଟେସନରୁ ଟ୍ରେନ୍ଟା ଛାଡ଼ଲା ଆଗକେ ଜୁନାଗଡ଼ ରେଲବାଇ ଷ୍ଟେସନ୍, ଯେନ୍ଟାକି ଲାଷ୍ଟ ରେଲବାଇ ଷ୍ଟେସନ୍ ନା। ଆରୁ ଇନୁ ଆଉ ଗାଡ଼ି ଆଗକେ ନାଇଁ ବଢ଼େ, ବେଲେ ଆଗକେ ଷ୍ଟେସନ୍ ଆକା କିଛି ନାଇଁ ନା। ଏନୁ ଆକା ଷ୍ଟାର୍ଟ ହେସି ଆଉ ଭୁବନେଶ୍ୱରରେ ଏଣ୍ଡ ହେସି। ଜୁନାଗଡ଼ରୁ ଷ୍ଟାର୍ଟ ହେସି, ଭୁବନେଶ୍ୱର ଏଣ୍ଡ ହେସି। ଆର୍ ଆମେ ବି ଓହ୍ଲାମୁ ନା। ଆଉ ଚାଲ ଯିମା। ଫାଇନାଲି ଆମେ ଜୁନାଗଡ଼ ରେଲବାଇ ଷ୍ଟେସନରୁ ଓହ୍ଲେଇ ସାରିଲୁ ଆଉ ଷ୍ଟେସନ ବାହାରକେ ଯାଉଛୁ ନା। ଚାଲ ଦେଖାଉଛେ। ଜୁନାଗଡ଼ ରେଲବାଇ ଷ୍ଟେସନର ବାହାର ଦେଖ, କେତେ ଅଟୋ ମାନେ ଲାଗିଛି ଯେ। ଆଉ ଏଇନା ଆପଣ ଅଟୋ ମାନେ ବି ପାଇଯିବେ। ଆଉ କେନ୍ତା କର୍ମା? ହାଁ, ଯିମା କେ? ଚାଲମୁନି। ଜୁନାଗଡ଼ ରେଲବାଇ ଷ୍ଟେସନରୁ ଜୁନାଗଡ଼ ବସ୍ ଷ୍ଟପ୍କେ ପଲେଇ ଆସୁନା, କାଏଁ କି ଟୁନା ଆଉ ରାଜା କରି ଯିବେ ଏବେ, ସେମାନେ ତାଙ୍କ ଘରକେ ଯିବେ ନା। ତ ଏବେ ଟୁନା ଆଉ ରାଜା କରି ବି ଘରକେ ଗଲେ ନା, ଆଉ ମତେ ମୋର୍ ଭାଇ ନେବା ଲାଗି ଆଇଛେ। ଆରୁ ଏବେ ଘରକେ ଯିମା ନା, ଆଉ ବହୁତ ତ ଭିଡ଼ିଓ ହେଇଯାଇଛେ। ଆରୁ ମିଲମା ଗୋଟେ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ, ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି। ରହୁଛେ।